ନମସ୍କାର, ମୋ ନାଁ ରଚିତା ଋତୁପର୍ଣ୍ଣା ଜେନା। ବାପାଙ୍କ ନାଁ ଶ୍ରୀଯୁକ୍ତ ପ୍ରଶାନ୍ତ ଜେନା, ମାଆଙ୍କ ନାଁ ଶ୍ରୀମତୀ ରତ୍ନପ୍ରଭା ଜେନା। ମୋ ଚିତ୍ରଗୁରୁଙ୍କ ନାମ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ମୁଁ ପ୍ରାଚୀନ କଳା କେନ୍ଦ୍ରର ଚତୁର୍ଥ ବର୍ଷର ଛାତ୍ରୀ। ମୋ ଗାଁ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ। ଓଗା ମ୍ୟୁଜିକ୍ ତରଫରୁ ପ୍ରଥମ ପର୍ଯ୍ୟାୟରେ ଆମକୁ ତିନୋଟି ପ୍ରଶ୍ନ ଦିଆଯାଇଥିଲା: ମୋ ଗାଁ, ମୋ ଜିଲ୍ଲା, ମୋ ଓଡ଼ିଶା। ମୁଁ ମୋ ଜିଲ୍ଲାକୁ ନେଇ ମୋ ଚିତ୍ରଟି ମୁଁ ପ୍ରସ୍ତୁତ କରିଥିଲି। ଦ୍ୱିତୀୟ ପର୍ଯ୍ୟାୟରେ କୁହାଯାଇଥିଲା ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲର ଯେକୌଣସି ଗୀତକୁ ବାଛି ତା'ର ଭାବାର୍ଥକୁ ଆମକୁ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ। ମୁଁ ଗୀତା ଦାସ ମ୍ୟାମ୍ ଗାଇଥିବା ଗୋଟିଏ ଗୀତ କାଳିଆର ଭଜନ, ତା'ର ଭାବାର୍ଥକୁ ନେଇ ମୋ ଚିତ୍ରଟି ମୁଁ ପ୍ରସ୍ତୁତ କରିଥିଲି। ତୃତୀୟ ପର୍ଯ୍ୟାୟରେ ଆମକୁ କୁହାଯାଇଥିଲା ଆମ ସଂସ୍କୃତି ଓ ଆମ ପରମ୍ପରାକୁ ନେଇ ଆମ ଚିତ୍ରଟି ଆଙ୍କିବା ପାଇଁ। ମୁଁ ମୋ ସଂସ୍କୃତି ଆଉ ପରମ୍ପରାକୁ ନେଇ ମୋ ଚିତ୍ରଟି ମୁଁ ଆଙ୍କିଥିଲି। ଚତୁର୍ଥ ପର୍ଯ୍ୟାୟରେ କୁହାଯାଇଥିଲା ସାମ୍ପ୍ରତିକ ଘଟଣାବଳୀକୁ ନେଇ ଚିତ୍ରଟି ଆଙ୍କିବା ପାଇଁ। ମୁଁ ସାମ୍ପ୍ରତିକ ଘଟଣାବଳୀକୁ ଆଖି ଆଗରେ ରଖି କିଛି ନୂଆ କରି ଚିନ୍ତା କଲି ଏବଂ ମୋ ଚିତ୍ରଟି ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଧନ୍ୟବାଦ।
ନମସ୍କାର, ମୁଁ ଗୋଟିଏ କବିତା ଲେଖିଛି। କବିତାର ଶୀର୍ଷକ କୋରନା ମହାମାରୀ। ଚୀନ ଉହାନ ସହରରୁ ଉତ୍ପତ୍ତି ହୋଇଲା, ବ୍ୟାପିଲା ସମଗ୍ର ବିଶ୍ୱରେ। ଛଟପଟ କଲବଲ କରି କେତେ ପ୍ରାଣ ଯେ ନାଶିଲା, ରହିଗଲା କିଛି ଦ୍ୱନ୍ଦ୍ୱରେ। କୋଭିଡ଼-19ର ଭୂତାଣୁ ସବୁଠି ଗଲା ବ୍ୟାପି, ପ୍ରତିରୋଧ ସ୍ୱରୂପ ଲକଡାଉନ୍, କ୍ୱାରେଣ୍ଟାଇନ୍ ଓ ସଟ୍ଡାଉନ୍ ବ୍ୟବସ୍ଥା ଲାଗିଲା। ଘରେ ବସି ଶୂନ୍ୟ ଆକାଶକୁ ଚାହିଁ ଦିନ ସରି ଆସି ଆଖି ପାଣିତକ ଆଖିରେ ମଲା। ଘରେ ବସି ଶୂନ୍ୟ ଆକାଶକୁ ଚାହିଁ ଦିନ ସରି ଆସି ଆଖି ପାଣିତକ ଆଖିରେ ମଲା। ସଂକ୍ରମଣ ଭୟରେ ଛାଇଗଲା ଯେ ସବୁଠି, ଛୁଇଁଲେନି ଜମା କେହି କାହାକୁ। ଯିଏ ସେ ଛୁଇଁଲା ସିଏ ଆଦରିଲା ବିନା ନିମନ୍ତ୍ରଣେ ତାର ମୃତ୍ୟୁକୁ। ଯିଏ ସେ ଛୁଇଁଲା ସିଏ ଆଦରିଲା ବିନା ନିମନ୍ତ୍ରଣେ ତାର ମୃତ୍ୟୁକୁ। କିଛି ଅମାନିଆଙ୍କ ପାଇଁ ବିଗିଡ଼ି ତ ଗଲା ଆମ ଦେଶର ପରିସ୍ଥିତି। ଗଛ କଚାଡ଼ିଲା ପରି ମୃତ୍ୟୁ ଦେଖି ଦେଖି କୋହେ ଅସମ୍ଭାଳ ଛାତି। ଗଛ କଚାଡ଼ିଲା ପରି ମୃତ୍ୟୁ ଦେଖି ଦେଖି କୋହେ ଅସମ୍ଭାଳ ଛାତି। ବାଜିରେ ଲାଗିଲା କେତେ ଯୋଦ୍ଧାଙ୍କ ଜୀବନ, ଝୁରିଲେ ଯେ ବିଶ୍ୱବାସୀ। କୋଭିଡ଼ ଟୀକାର ଉଦ୍ଭାବନା ହୋଇ ନବ ଆଶ୍ୱାସନା ଗଲା ଆସି। କୋଭିଡ଼ ଟୀକାର ଉଦ୍ଭାବନା ହୋଇ ନବ ଆଶ୍ୱାସନା ଗଲା ଆସି। ମାସ୍କ, ସାନିଟାଇଜର ଓ ହାତ ଧୁଆ ନୀତି ସଭିଏଁ ମାନିଲେ କରୋନାର ପ୍ରତିରୋଧ ନିୟମ। ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀ ଗଲାଣି ଚାଲି, ଏବେ ଓମିକ୍ରନ୍ ଭୟରେ ପରିସ୍ଥିତି ବିଷମ। ନିଜର ସୁରକ୍ଷା ନିଜ ହାତେ ଭାଇ, କେହି ଏଠି କାହା ପାଇଁ ନାହିଁ। ଆପଣା ହସ୍ତରେ ଜିହ୍ୱା ତୁ ଛେଦିଲେ କାହାକୁ କରିବୁ ଦାୟୀ ଯେ କାହିଁ। ଆପଣା ହସ୍ତରେ ଜିହ୍ୱା ତୁ ଛେଦିଲେ କାହାକୁ କରିବୁ ଦାୟୀ ଯେ କାହିଁ। ଧନ୍ୟବାଦ।
ଓକା ମ୍ୟୁଜିକ୍ ତରଫରୁ ଆମକୁ ଚତୁର୍ଥ ପର୍ଯ୍ୟାୟରେ କୁହାଯାଇଥିଲା ସାମ୍ପ୍ରତିକ ଘଟଣାବଳୀକୁ ନେଇ ଚିତ୍ର କରିବା ପାଇଁ। ମୁଁ କିଛି ନୂଆ କରି ଚିନ୍ତା କରି ମୋ ଚିତ୍ରଟି ମୁଁ ପ୍ରସ୍ତୁତ କରିଛି। ୟୁନିକ୍ ଭାବରେ ମୁଁ କାର୍ଟୁନ୍ ବନେଇଛି। କୋରୋନା ଭାଇରସକୁ ନେଇକି ମୁଁ କାର୍ଟୁନ୍ ବନେଇ ମୋ ଚିତ୍ରଟି ମୁଁ ପ୍ରସ୍ତୁତ କରିଛି। ୟା ଭିତରେ ମୁଁ ରଖିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ରଖିଛି କାର୍ଟୁନ୍ ୱେରେ। ଇଏ ଆମର ନୂଆ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ସେ ଫ୍ଲାଇଟ୍ରୁ ଓହ୍ଲାଉଛନ୍ତି, ଏଇମାନେ ସେ ତାଙ୍କୁ ଯାଇଛନ୍ତି welcome କରିବା ପାଇଁ। ମୁଁ ଟିକେ ନୂଆ ଢାଞ୍ଚାରେ ମୋ ଚିତ୍ରଟି ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। କିଛି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଯେତେବେଳେ କରୋନା ହେଇଥିଲା, ମୋ ଫ୍ୟାମିଲିର କିଛି ଲୋକଙ୍କୁ କରୋନା ହେଇଥିଲା, ମୋତେ ବି ହେଇଥିଲା। ତ ସେ ଯେଉଁ କଷ୍ଟ ସେତେବେଳେ ଯେମିତି ଲାଗେ ଯମ ସହିତ ଲଢ଼େଇ କଲା ପରି, ଯେମିତି ତୁମ ମରଣ ତୁମ ପାଖେ ଜଗି ବସିଛି, ତୁମକୁ ନେଇକି ଯିବ ସାଙ୍ଗରେ। ସେ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଭଗବାନଙ୍କୁ ସବୁବେଳେ ଡାକେ କି ପ୍ରଭୁ, ଏମିତି ରୋଗଟେ ଆପଣ କାହିଁକି ଆମ ସମଗ୍ର ବିଶ୍ୱକୁ ଆଣିଛନ୍ତି? ଲୋକମାନେ କେତେ କଷ୍ଟ ପାଉଛନ୍ତି। ଯେ ଯିଏ ହସ୍ପିଟାଲରେ ପଡ଼ୁଛି, ମରଣ ସହିତ ଲଢ଼େଇ କରୁଛି, ତାକୁ କେତେ କଷ୍ଟ ହେଉଥିବ। ଆମକୁ ତ ଜଷ୍ଟ ଛୁଇଁ ଦେଇ ଚାଲିଯାଇଛି, ଆମକୁ ଏତିକି କଷ୍ଟ ହେଇଛି। ଯେଉଁ ଲୋକମାନେ ମାସ ମାସ ଧରି ବେଡ଼୍ରେ ପଡ଼ି ଆଜି ଚାଲିଗଲେଣି, ତାଙ୍କୁ କେତେ କଷ୍ଟ ହେଇଥିବ। ସେ ଯେଉଁ ପିରିୟଡ଼ ବହୁତ କଷ୍ଟଦାୟକ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କରୋନାର ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ଲଗାନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। କାରଣ ଆମେ ଯଦି ସଜାଗ ନ ରହିବା, ତାହେଲେ ରୋଗକୁ ଆମେ ଆପଣା ଛାଏ ଡାକିବା। ଆମେ ନିଜେ ସତର୍କ ରହିବା, ଅନ୍ୟମାନଙ୍କୁ ସତର୍କ କରାଇବା। ଆମ ଜୀବନ ଆମ ହାତରେ। ଆମେ ସାରା ପୃଥିବୀରୁ, ସାରା ବିଶ୍ୱରୁ ରୋଗକୁ ଆମେ ତଡ଼ି ଦେଇପାରିବା।
କୋରୋନା ଭୂତାଣୁକୁ ଆମେ ମାରି ଦେଇପାରିବା, ମୂଳ ଉତ୍ପାଟନ କରିଦେଇପାରିବା। ଯଦି ଆମେ ସଜାଗ ରହିବା, ଆମେ ସତର୍କ ଅବଲମ୍ବନ କରିବା, ତେବେ ଆମେ ସୁସ୍ଥ ରହିବା, ଅନ୍ୟମାନେ ମଧ୍ୟ ସୁସ୍ଥ ରହିବା। ତ ମୋର ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଏତିକି ପ୍ରାର୍ଥନା ସମସ୍ତଙ୍କୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ। ଧନ୍ୟବାଦ। ନମସ୍କାର, ମୋ ନାଁ ରଚିତା ଋତୁପର୍ଣ୍ଣା ଜେନା। ଓକା ମ୍ୟୁଜିକ୍ ତରଫରୁ ଆମକୁ କୁହାଯାଇଥିଲା ସାମ୍ପ୍ରତିକ ଘଟଣାବଳୀକୁ ନେଇ ଚିତ୍ରଟିଏ ପ୍ରସ୍ତୁତ କରିବା ପାଇଁ। ମୁଁ ସାମ୍ପ୍ରତିକ ଘଟଣାବଳୀକୁ ନେଇ ମୋ ଚିତ୍ରଟି ମୁଁ ପ୍ରସ୍ତୁତ କରିଛି। ଟିକେ ନୂଆ କରି ନୂଆ ଢାଞ୍ଚାରେ ମୋ ଚିତ୍ରଟି ମୁଁ ବନେଇଛି। କାର୍ଟୁନ୍ ୱେରେ ମୁଁ ଏଠି କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ଓ ତୃତୀୟ ଲହର କାର୍ଟୁନରେ ବନେଇଛି ଏବଂ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସେ ଫ୍ଲାଇଟ୍ରୁ ଓହ୍ଲାଉଛନ୍ତି। କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ଓ ତୃତୀୟ ଲହର ତାଙ୍କୁ welcome କରିବା ପାଇଁ ଯାଇଛନ୍ତି। ଆମ ପୃଥିବୀରେ ଭୟ ବଢ଼ାଉଛି କୋଭିଡ଼ର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏହାକୁ ନେଇ ଏବେ ଚିନ୍ତାରେ ଆମ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଦକ୍ଷିଣ ଆଫ୍ରିକା, ହଂକଂ, ଇଜାଲାଏ ଏବଂ ବେଲଜିୟମ ଭଳି ଦେଶରେ ଏ ନୂଆ ଭାରିଆଣ୍ଟ ବୃଦ୍ଧି ପାଉଛି। କୁହାଯାଉଛି ଓମିକ୍ରନ୍ ଡେଲ୍ଟା ଭାରିଆଣ୍ଟ ଠାରୁ ବି ଅଧିକ ଘାତକ। ତେଣୁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଆମେ ନିଜେ ସତର୍କ ରହିବା, ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବା। 2019 ଠାରୁ ଆଜି 2021 ଶେଷ ହେବାକୁ ବସିଲାଣି। ଆମକୁ ଏଇ ଭାଇରସ୍ ବହୁତ ସାରା କ୍ଷତିଗ୍ରସ୍ତ କଲାଣି, କ୍ଷତି ପହଞ୍ଚାଇଲାଣି। ଲୋକମାନେ ଅନେକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ସେ କଥା ଗୁଡ଼ିକ ଭାବିଲେ ଲୋମ ଟାଙ୍କୁରି ଉଠେ। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କରୋନାର ସବୁ ପ୍ରତିରୋଧ ନିୟମକୁ ମାନିବା, ମାସ୍କ ପିନ୍ଧିବା, ସାନିଟାଇଜର ଲଗାଇବା ଏବଂ ଅନ୍ୟମାନଙ୍କୁ ପରାମର୍ଶ ଦେବା ଏସବୁ ନିୟମକୁ ମାନି ଚଳିବା ପାଇଁ। ଧନ୍ୟବାଦ।